ଲକ୍ଷ୍ମଣରେ, କାହିଁ ପାଇଁ ଏକା ଏକା ଆସିଅଛ ତୁମ୍ଭେ? କାହିଁ ଗଲେ ମୈତ୍ର ଏବଂ ସୈନ୍ୟ ସେନାପତି? ପ୍ରଭୁ କହୁଅଛି ପ୍ରଭୁ, ଏବେ ସାଇ ତମ ଆଜ୍ଞା ଘେନି ପ୍ରଭୁ ଯାଇଥିଲି ଯାଇ। ପ୍ରବେଶ
ପ୍ରଭୁ, ତମ ଆଜ୍ଞା ଘେନି ଯାଇଥିଲି Kishkindha କଟକେ। ସେଠାରେ ପ୍ରବେଶି ଆପଣଙ୍କ ବାର୍ତ୍ତା ଦେଇ ସୁଗ୍ରୀବଙ୍କ ନିକଟେ।
ତାପରେ କଣ ହେଲା Lakshman?
କିନ୍ତୁ Sugriva Rajan ରାଜ୍ୟର ବିମଳ ମତ ନ ହୋଇ କହିଲେ ସେ ବାର୍ତ୍ତା।
କଣ କହିଲେ Lakshman?
କେଉଁ Ram, କେଉଁ Lakshman, କେଉଁ ଦେଶ ଘର, ତାହା ଶୁଣି କ୍ରୋଧ ହୁଏ ଏକ ବାଣ କଲି ସନ୍ଧାନ। ତାହା ଯାଇ ବାଜିଲା ଦୋଳର ସ୍ତମ୍ଭେ। Sugriva Rajan ହେଲେ ମୁଚକ। ଏବେ ଚେତା ଫେରିଣ ପ୍ରଭୁ ଆସୁଅଛନ୍ତି ଆପଣଙ୍କ ପାଶେ।
ପ୍ରଭୁ, ମୁଁ ନ ଜାଣି ନ ଶୁଣି ମୂଢ଼ ପାଷାଣ ଆପଣଙ୍କ କାର୍ଯ୍ୟରେ କରିଲି ଅବହେଳା। ପ୍ରଭୁ, କ୍ଷମା ଦିଅ ମତେ, କ୍ଷମା ଦିଅ। ଉଠ ଉଠ ମୈତ୍ର, କରିଦେଲି କ୍ଷମା। ମୈତ୍ରଙ୍କ ସ୍ଥାନ ପାଦ ତଳେ ନୁହେଁ, ସେ ସ୍ଥାନ ମୋହର ବକ୍ଷରେ। ସୀତାଙ୍କ ସନ୍ଧାନ ପାଇଁ ମୈତ୍ର, ଏବେ ବର୍ଷା କାଳ 2 ମାସ ହୋଇଲାଣି ଶେଷ, ଶରତ ହୋଇଲା ପ୍ରବେଶ। ଜନକ Nandini Sita କିପରି ହୋଇବେ ଉଦ୍ଧାର?
ପ୍ରଭୁ, କିଛି କ୍ଷଣ ମଧ୍ୟରେ ସୈନ୍ୟଗଣ ଆସି ପହଞ୍ଚିବେ ଆପଣଙ୍କ ଶ୍ରୀଚରଣରେ। ତାଙ୍କ ସାହାଯ୍ୟରେ ମାତାଙ୍କର କରିବା ସନ୍ଧାନ ପ୍ରଭୁ।
ମହାରାଜ ସୁଗ୍ରୀବଙ୍କ ଜୟ।